ରାଗିଗଲେ ନବୀନ, ଓଡ଼ିଆରେ ଗାଳି କଲେ ନେତା ଓ ବିଧାୟକଙ୍କୁ। ବିଜେଡି ଛାଡୁଛନ୍ତି ନେତା ଓ ବିଧାୟକ, ଛାନିଆ ହେଲେଣି ନବୀନ। ନବୀନଙ୍କ କଥାକୁ ଗୁରୁତ୍ୱ ଦେଲେନି ନେତା ଓ ବିଧାୟକ। ହଁ, ଯାହା 24 ବର୍ଷ ଧରି କାନ ଶୁଣିନଥିଲା, ଯାହା କେବେ ମୁହଁ ଖୋଲି କହିନଥିଲେ, ତାହା ଆଜି କରି ଦେଖାଇଲେ। 24 ବର୍ଷ ଧରି ଓଡ଼ିଶାରେ ଶାସନ ଭାର ବୋହୁଥିଲେ, କିନ୍ତୁ କେବେ ବି ସେ ଓଡ଼ିଆରେ କଥା କହୁନଥିଲେ। ହେଲେ ଏବେ ପ୍ରାଞ୍ଜଳ ଓଡ଼ିଆ କହୁଛନ୍ତି ନବୀନ। ହଁ, ଏବେ ବିଜେଡି ଛାଡ଼ିଦେଲେ ଆହୁରି 10 ଜଣ ନେତା, ଆଉ ଯାହାକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ନବୀନ ପଟ୍ଟନାୟକ। ତେବେ ବିଜେଡି ନେତା ଛାଡ଼ିବାର ଗୋଟିଏ କାରଣ ହେଲା, ନବୀନ ସବୁ ଜାଣିଶୁଣି ସେଇ ଭୁଲ କରୁଛନ୍ତି। ଦଳରେ ପାଣ୍ଡିଆନକୁ ନେଇ କର୍ମୀ ଅସନ୍ତୋଷ ଥିବାବେଳେ ଏବେ ପୁଣି ନବୀନ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ଦଳର ମୁଖିଆ କରିବାକୁ ନେଇଛନ୍ତି ନିଷ୍ପତ୍ତି। ଆଉ ଯାହାକୁ ନେଇ ଦଳରେ ଥିବା ନେତା ଓ ଓଡ଼ିଆ କର୍ମୀଙ୍କ ଭିତରେ ଦେଖା ଦେଲାଣି ଅଶାନ୍ତି। ତେଣୁ ଜଣଙ୍କ ପରେ ଜଣେ ଏବେ ବିଜେଡି ଛାଡ଼ି ଅନ୍ୟ ଦଳ ଯାଉଛନ୍ତି। ଆଉ ଏହାକୁ ଦେଖି ନବୀନ ଶୁଦ୍ଧ ଓଡ଼ିଆରେ କହିଲେ, ଦଳରେ ପାଣ୍ଡିଆନ ଆଉ ସୁଜାତାଙ୍କୁ ଯିଏ ନ ମାନିବ, ସିଏ ଏଇ ଦଳରୁ ବାହାରିଯାଅ। ତେବେ ନବୀନଙ୍କ ଏଭଳି ପାଣ୍ଡିଆନ ଦମ୍ପତିଙ୍କ ପାଇଁ ପ୍ରେମ ଦେଖି ପ୍ରଥମେ ଦଳର ବଡ଼ ମୁଖପାତ୍ର ଶ୍ରୀମୟୀ ମିଶ୍ର ଦଳ ଛାଡ଼ିବା ପରେ ଏବେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ଛାଡ଼ି ଦେଇଛନ୍ତି ବିଜେଡିର ହାତ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇ ଭିକେ ପାଣ୍ଡିଆନ ନିଜକୁ ବିଜେଡିର ନମ୍ବର 2 ଭାବେ ପ୍ରୋଜେକ୍ଟ କରୁଥିଲେ, କିନ୍ତୁ ରାଜ୍ୟବାସୀ ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ପାଣ୍ଡିଆନ ଫେଲ୍ ମାରିବା ପରେ ଓଡ଼ିଶା ରାଜନୀତିରେ ସୁଜାତା ଏଣ୍ଟ୍ରିକୁ ଏବେ ପସନ୍ଦ କରୁନାହାନ୍ତି ଦଳର ନେତା ଓ ଓଡ଼ିଆ ବିଧାୟକ। Bureau report, Biraja news.